ଆଜିର ଶିକ୍ଷାର ପ୍ରସଙ୍ଗ ହଉଛି, ଆପଣ କେଉଁ ଆତ୍ମା ପାଇଛନ୍ତି, ମୁଁ କେଉଁ ଆତ୍ମା ପାଇଛି। ଆପଣ ମାନେ ଭାବୁଥିବେ ଏ ନିରଞ୍ଜନ ତୁରୁକ ବୋଧେ ଖାଲି ଗାଳି କରିବା ପାଇଁ ଟେଣ୍ଡର ନେଇଛି ବୋଲି। ନାଇଁ ନାଇଁ, ଗୋଟେ ଦିନ ଆସିବ ଆପଣ ମତେ ଖୋଜିବେ, ଗୋଟେ ଦିନ ମୋର ବାକ୍ୟ ପାଇଁ ଆପଣ ଝୁରିବେ ଆପଣ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ମୁଁ ସିଧା ହେଇଛି ସେ ପ୍ରଚାରକ ମାନଙ୍କ ଦ୍ୱାରା, ଯେଉଁମାନେ ମତେ ସିଧା କରିଛନ୍ତି। ମୁଁ ସିଧା ନଥିଲି, ମୁଁ ଠିକ ନଥିଲି। ଯେଉଁମାନେ ମତେ ତାଲିମ ଦେଲେ, ଯେଉଁମାନଙ୍କ ନେତୃତ୍ୱରେ ମୁଁ ବଢିଲି, ଯେଉଁମାନଙ୍କ ଲାଇଫକୁ ମୁଁ ଦେଖିଛି, ଯେଉଁମାନେ ମତେ ରକ୍ତ କଥା ହେଇଛନ୍ତି, ମତେ ମୁଁ କାନ୍ଦିଛି ରାତି ସାରା, ଛାତରେ ବସି କାନ୍ଦିଛି, ଶୋଇକି କାନ୍ଦିଛି, ବାଥରୁମ ଯାଇ କାନ୍ଦିଛି। ଆଜି ସେମାନଙ୍କୁ ମୁଁ ଝୁରୁଛି। ପ୍ରଭୁ, ସେମାନେ ଆଉ କିଛି ଦିନ ଥାନ୍ତେ କି ମୋ ସହିତ, ଆଉ କିଛି ଦିନ ଥାନ୍ତେ କି? ସେମାନଙ୍କ ଠାରୁ ମୁଁ ସରଳ ଜୀବନ ଶିଖିଲି, ସେମାନଙ୍କ ଠାରୁ ଅର୍ଥ ସଂକ୍ରାନ୍ତରେ ବିଶ୍ୱାସ ଶିଖିଲି, ଚରିତ୍ରରେ ବିଶ୍ୱାସ ସେମାନଙ୍କ ଠାରୁ ଶିଖିଲି, ମୁଁ ପରିବାରକୁ ପ୍ରେମ କରିବା ସେମାନଙ୍କ ଠାରୁ ମୁଁ ଶିଖିଲି, କଠିନ ପରିଶ୍ରମ ହେବା ସେମାନଙ୍କ ଠାରୁ ମୁଁ ଶିଖିଲି, ଆଣ୍ଠୁରେ ରହିବାର ସେମାନଙ୍କ ଠାରୁ ମୁଁ ଶିଖିଲି, ବିଳାପ କରିବାଟା ସେମାନଙ୍କ ଠାରୁ ମୁଁ ଶିଖିଲି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେ ପ୍ରକାର ଦାସ ମାନେ ଯେଉଁମାନେ ମତେ ଗଠନ କରିଛନ୍ତି। ସେଦିନ ମାନଙ୍କ ମୁଁ ବହୁତ କାନ୍ଦୁଥିଲି, ପ୍ରଭୁ କାହିଁକି ଆପଣ ଏମାନଙ୍କ ସହିତ ମତେ ରଖିଛନ୍ତି? ମୁଁ ଅନ୍ୟ ଭାଇମାନେ କହୁଥିଲି, ଭାଇମାନେ ତୁମେ କେତେ ଭାଗ୍ୟବାନ ଲୋକମାନେ, ତୁମେ ଭଲ ଲିଡର ପାଖରେ ଅଛ। ଯେଉଁମାନେ ସେମାନେ ପାଖରେ ଥିଲେ ଚୋର ଚଣ୍ଡାଳ ହେଇଗଲେ, କିନ୍ତୁ ଏଇ ଲୋକମାନେ ନିଜ ଜୀବନରେ କିଛି କରିନାହାନ୍ତି, ମତେ ମଧ୍ୟ ସେମିତି କିଛି ହେବା ପାଇଁ ଦେଇନାହାନ୍ତି। କେବଳ ଏଇ ବିଷୟ ଗୁଡାକରେ ମତେ ସେମାନେ ତିଆରି କଲେ। ଧନ୍ୟବାଦ ଦଉଛି ସେମାନଙ୍କ ପାଇଁ, ଲାଇଫ ପାଇଁ, ଟେଷ୍ଟିମନି ପାଇଁ। ଜଣେ ପ୍ରଭୁଙ୍କ ଦାସଙ୍କୁ ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀ ପଢୁଥାଏ ସେତେବେଳେ ମୁଁ ଦେଖିଥିଲି, ଆଉ ତାଙ୍କର ଛବି ମୋର ଆଖି ଆଗରେ ଥିଲା। ତାପରେ ଦୀର୍ଘ 20 ବର୍ଷ 25 ବର୍ଷ ଭିତରେ ମୁଁ ତାଙ୍କୁ ଆଉ ଦେଖିଲି ନାହିଁ। 20 ବର୍ଷ ପ୍ରାୟ ମୁଁ ତାଙ୍କୁ ଦେଖି ନାହିଁ, କିନ୍ତୁ ମୁଁ ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିଥିଲି। ଦିନେ ପ୍ରାର୍ଥନା କରୁଥିଲି, ପ୍ରଭୁ ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି, ପ୍ରଭୁ ମତେ ଟିକେ ଦେଖିବା ପାଇଁ ଦିଅ ପ୍ରଭୁ। ଥରେ ଗୋଟେ ମିଟିଂ ଆୟୋଜନ କରାଯାଇଥିଲା, ସେଠି ସେ ବି ବକ୍ତା ଥିଲେ ଆଉ ମୁଁ ବି ବକ୍ତା ଥିଲି। ପ୍ରଭୁ କହିଲି, ପ୍ରଭୁ ମୁଁ ଏଠି ବକ୍ତା ଭାବରେ ଯାଉନାହିଁ, କିନ୍ତୁ ଆପଣ ମୋର ପ୍ରାର୍ଥନା ଉତ୍ତର ଦେଇଛନ୍ତି, ଦେଖିବା ପାଇଁ ଯାଉଛି। ତାଙ୍କ ସହିତ ମୁଁ ସେ ମିଟିଂରେ ବାକ୍ୟ ପ୍ରଚାର କଲି। ତାପରେ ପ୍ରଭୁ ମତେ ଆହୁରି ଦୟା କଲେ, ତାଙ୍କର ନେତୃତ୍ୱରେ ତାଲିମ ନେବା ପାଇଁ ମତେ ସାହାଯ୍ୟ କଲେ। ତାଲିମ ନେଇଛି, ମୁଁ ତାଙ୍କ ପାଖରୁ ଦେଖିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆମର ବାକ୍ୟ ଆପଣଙ୍କୁ କଷ୍ଟ ଲାଗୁଛି, କିନ୍ତୁ ଆପଣଙ୍କୁ ଦୁଃଖ ଦେବା, ଆପଣଙ୍କୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହଁ। ଆପଣ ସମୟ ବାହାର କରିକି ଜୁମରେ ଆସି ବସିଛନ୍ତି କଣ ଗାଳି ଶୁଣିବା ପାଇଁ, ଅଭିଯୋଗ ଶୁଣିବା ପାଇଁ, କଟୁ ଶବ୍ଦ ଶୁଣିବା ପାଇଁ? ଆପଣ କେବେ ବି ଅପେକ୍ଷା କରିବେ ନାହିଁ, କିନ୍ତୁ ଆଜି ଆପଣ ସହ୍ୟ କରିଥାନ୍ତୁ, ଏ ବାକ୍ୟ ଗୁଡିକ ଆପଣ ଗ୍ରହଣ କରି ନେଇଥାନ୍ତୁ। ଆପଣଙ୍କ ଲାଇଫରେ ଆପଣ ଦିନ ଆସିବ ମନେ ପକାଇବେ, ଯେମିତି ଗୋଟେ ପ୍ରଭୁଙ୍କର ଦାସ ଥିଲେ ଯାହାଠୁ ବାକ୍ୟ ଶୁଣିଥିଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମୁଁ କାହାରି ବିରୋଧୀ ନୁହେଁ, ମୁଁ କାହାରି ବିପକ୍ଷ ନୁହେଁ, ମୁଁ କାହାରି ଶତ୍ରୁ ନୁହେଁ। ମୁଁ ସତ୍ୟ ପକ୍ଷରେ ସବୁବେଳେ କଥା ହୁଏ। ମୁଁ ଯେତେବେଳେ ମାଇକ୍ରୋଫୋନ ସାମ୍ନାରେ ନଥାଏ, ଷ୍ଟେଜର ତଳେ ଥାଏ, ମୁଁ ସମସ୍ତଙ୍କୁ ମାନ୍ୟ କରେ, କିନ୍ତୁ ଯେତେବେଳେ ମୁଁ ଠିଆ ହୁଏ ପ୍ରଭୁଙ୍କ ବାକ୍ୟ କହିବା ପାଇଁ, ମୁଁ ପ୍ରଭୁଙ୍କ ଛଡା କାହାକୁ ମାନ୍ୟ କରେ ନାହିଁ, ପ୍ରଭୁଙ୍କ ବାକ୍ୟ ଛଡା କାହାକୁ ଆଦର କରେ ନାହିଁ। ପ୍ରଭୁ ମତେ ସେ ପ୍ରକାର କରିବେ ବୋଲି ଆଗରୁ କହିଥିଲେ, ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ବିଶ୍ୱସ୍ତ ଅଟନ୍ତି। ତେଣୁ ଆପଣମାନଙ୍କୁ ପ୍ରତିଥର ବାକ୍ୟ ଶୁଣିବାକୁ ଆସିବା ସମୟରେ କଟୁ ସମାଲୋଚନା ଶୁଣିବା ପାଇଁ ପଡୁଛି, ସହ୍ୟ କରିଥାନ୍ତୁ, ଗ୍ରହଣ କରିଥାନ୍ତୁ। ଗୋଟେ ଟାଇମ ଆସିବ ଆପଣଙ୍କ ଲାଇଫରେ ଆପଣ ରିଏଲାଇଜ କରିବେ ଯେ ପ୍ରଭୁ ଏ ପ୍ରକାର ଗୋଟେ ଦାସଙ୍କୁ ଦେଇଥିଲେ। ମୁଁ ଗର୍ବ କରି କହୁନାହିଁ, ମୁଁ ନମ୍ରତା ସହିତ କହିବା ପାଇଁ ଚାହେଁ। ମୁଁ ବି ଅନ୍ୟମାନଙ୍କ ପରି ଅନ୍ୟ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଚାହେଁ, ଅନ୍ୟମାନଙ୍କ ପରି ଆପଣମାନଙ୍କୁ ଆଶୀର୍ବାଦର କଥା କହିବା ପାଇଁ ଚାହେଁ, କିନ୍ତୁ ପରମେଶ୍ୱର ସେମିତି ମତେ ଗଠନ କରିନାହାନ୍ତି। ଯେତେବେଳେ ମୁଁ ଆଣ୍ଠୁରେ ଆସେ, ଯେତେବେଳେ ମୁଁ ବାଇବଲ ଖୋଲେ, ଯେତେବେଳେ ମୁଁ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରେ, ସେଇ ସମୟରେ ପ୍ରଭୁ ଯୋଉ ବାର୍ତ୍ତା ଦିଅନ୍ତି ମୁଁ ତାହା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ଏ ବାକ୍ୟ ରଖୁଛି, କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ପ୍ରକାର ଅପ୍ରେମର ଆତ୍ମା ଗୋଟେ ଅଛି, ସେ ପ୍ରେମ କରିପାରିବ ନାହିଁ। ଗୋଟେ ଦେଖିବ ଅବିଶ୍ୱାସର ଆତ୍ମା, ଅଭଦ୍ରର ଆତ୍ମା, ଗୋଟେ ଅଭଦ୍ରତା ଆପଣ ଦେଖିବେ ଏଇ ଦିନ ମାନଙ୍କରେ, ଗୋଟେ ଉଦାସୀନ ଆତ୍ମା, ଗୋଟେ ଗଣ୍ଡଗୋଳ ଆତ୍ମା, ଗୋଟେ ଆତ୍ମହତ୍ୟା କରିବାର ଆତ୍ମା, ନିରୁତ୍ସାହ କରିବାର ଆତ୍ମା, ଏ ପ୍ରକାର ସ୍ପିରିଟ ଗୁଡାକ ଚାରିଆଡେ ଲୋକ ପଜେସ ହେଇଯାଇଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆତ୍ମା ପାଇବାକୁ ପଳାନ୍ତୁ ନାହିଁ, ଆଣ୍ଠୁରେ ରୁହନ୍ତୁ, ସ୍ପିରିଚୁଆଲ ଗିଫ୍ଟ ପାଇବା ପାଇଁ ଅପେକ୍ଷା ରୁହନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯୋଉ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା, ଆପଣ କେଉଁ ଆତ୍ମା ପାଇଛନ୍ତି? ଆପଣ କେଉଁ ଆତ୍ମା ପାଇଛନ୍ତି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ରୋମୀୟ ତାର 8 ପର୍ବ 8 ପଦ ଆଉ 9 ପଦ, Romans chapter 8 verse 8 and 9.
ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତାହାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତ ତାହାଙ୍କର ନୁହେଁ।
ଏଠି ଆମେ ଦେଖୁଛୁ ଗୋଟେ ଆତ୍ମା ହଉଛି ଖ୍ରୀଷ୍ଟଙ୍କର ଆତ୍ମା, ଦ ସ୍ପିରିଟ ଅଫ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ଆତ୍ମା ବୋଲି ଲେଖାଯାଉଛି। 8 ପଦ ଲେଖାଯାଉଛି, ଯୋଉମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନା। ଯେଉଁମାନେ ଏବେ ପର୍ଯ୍ୟନ୍ତ ଶରୀର କଣ୍ଟ୍ରୋଲରେ ଅଛନ୍ତି, ଶରୀର ସେମାନଙ୍କୁ କଣ୍ଟ୍ରୋଲ କରୁଛି, କଣ୍ଟ୍ରୋଲ କରୁଛି। ମଝିରେ ମୁଁ ଜଣଙ୍କ କଥା ଶୁଣୁଥିଲି, ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା, ବହୁତ ମଦ ପିଅନ୍ତି ସେ, ଚାକିରି ବି ପୁରା କରିପାରିଲେନି ସେ, ଭଲ ପୋଷ୍ଟରେ ଥିଲେ, ଏଡିକ୍ଟେଡ ହେଇଗଲେ ସେ, ଆଖି ଦୁଶିଲା ନାହିଁ, ଚାଲି ପାରିଲେ ନାହିଁ, ଚାକିରି ବି କରିପାରିଲେ ନାହିଁ, ଏତେ ଋଣ ଧାର ହେଇଥିଲେ ଯେ ସେ ମଝିରେ କମ୍ପଲସରି ରିଟାୟାରମେଣ୍ଟ ନେଲେ, ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲେ, ଆଉ ସେ ସବୁ ପଇସା ତାଙ୍କ ଋଣ ସୁଝିବାରେ ପଳେଇଲା। ତାଙ୍କର ପେନସନ ମଧ୍ୟ ସେ ଅଧା ପାଉଛନ୍ତି, ତଥାପି ମଦ ପିଇବାକୁ ଛାଡି ନାହାନ୍ତି। ଏବେ ତାଙ୍କୁ ମେଡିକାଲ ନେଇଥିଲେ ମଝିରେ ଅସୁସ୍ଥ ବୋଲିକି, ହାତ ଗୋଡ ବି ଚାଲୁ ନଥିଲା, ଦିଟା ସେଲେନ ତାଙ୍କୁ ଲଗାଇଲେ, ଦିଟା ସେଲେନ ପରେ ସେ ଉଠିକି ପଳେଇ ଆସିଲେ, ଆହୁରି ମଦ ଆଣିକି ପିଉଥିଲେ ଲୁଚିକି ଘରେ। ଏଡିକ୍ଟେଡ ହେଇଯାଇଛନ୍ତି। କେତେ ଜଣଙ୍କ ବେଶ୍ୟା କାମରେ ଏଡିକ୍ଟେଡ ହେଇଯାଇଛି, କେତେ ଜଣ ଜୁଆ ଖେଳରେ ଏଡିକ୍ଟେଡ, ଘର ବୁଡିଗଲାଣି। ଆମ ସାହିରେ ଗୋଟେ ପୁଅଟା ଜୁଆ ଖେଳରେ ତାର ଘରଟା ହାରିଦେଲା, ସେ ଘର ସେ ବନେଇନି, ତାର ବିଧବା ମାଟା ସେ ଘର ବନେଇଛି, ସେ ଜୁଆରେ ହାରିଦେଲା। ଯୋଉ ଲୋକ ଜିଣିଲା ସେ କହିଲା, ଶୀଘ୍ର ଘର ଖାଲି କର, ତମ ପୁଅଟା ଜୁଆରେ ହାରି ଦେଇଛି। ଏଡିକ୍ଟେଡ ହେଇଯାଇଛି। ଅନେକ ପୁଅ ଝିଅ ମାନେ ପ୍ରେମରେ ଏଡିକ୍ଟେଡ ହେଇ ବାହାରି ଆସିବା ଜାଣି ପାରୁନାହାନ୍ତି, ଭଲ ମନ୍ଦର ଜ୍ଞାନ ବି ପାଇପାରୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା କରିବା, ଶରୀରର କଣ୍ଟ୍ରୋଲରେ ଯେଉଁମାନେ ଅଛନ୍ତି ସେମାନେ ଖ୍ରୀଷ୍ଟଙ୍କର ସନ୍ତୋଷ ପାତ୍ର ହେଇପାରିବେ ନାହିଁ। ଆଜି ପ୍ରାର୍ଥନା କର, ପ୍ରଭୁ, ଶରୀରର କଣ୍ଟ୍ରୋଲରେ ମୁଁ ନଥିବି ପ୍ରଭୁ, ମୋର ଶରୀର ମୋର କଣ୍ଟ୍ରୋଲରେ ରହିଥିବ, ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣ ରହିଥିବ, ପ୍ରଭୁ ମତେ ସାହାଯ୍ୟ କର। ଭୋକ ଲାଗୁଥିଲା ଯୀଶୁଙ୍କୁ, କିନ୍ତୁ ଶୈତାନର ବଶବର୍ତ୍ତୀ ହେଲେ ନାହିଁ, ଭୋକର ବଶବର୍ତ୍ତୀ ହେଲେ ନାହିଁ। ସେ ଶୈତାନକୁ ପରାସ୍ତ କଲେ। ପ୍ରାର୍ଥନା କରନ୍ତୁ। ଅନେକ କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଥରେ ଗୋଟେ ମେଡିକାଲରେ ମୁଁ ଯାଇଥାଏ, ବହୁତ ଦିନ ତଳର କଥା। ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ପିଲାମାନେ କାନ୍ଦୁଛନ୍ତି, ଦେହ ବହୁତ ଅସୁସ୍ଥ। ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି। ସେଇ ରୁମରୁ ତାଙ୍କର ସ୍ତ୍ରୀ ପିଲାଙ୍କୁ କହିଲେ, ଟିକେ ବାହାରକୁ ଯିବ, ମୋ ଭାଇଙ୍କ ସହିତ କଥା ହେବି। ଆପଣ ବିଶ୍ୱାସ କରିବେ ନାହିଁ, ତାଙ୍କ ଦେହରେ ବଳ ନଥିଲା, ଉଠିଲେ, ବସିଲେ, ହାତ ଧରି କାନ୍ଦିଲେ, ଭାଇ, ମୁଁ ଏଡିକ୍ଟେଡ ହେଇଯାଇଛି, ମୁଁ ନିଶାଦ୍ରବ୍ୟରେ ଏଡିକ୍ଟେଡ ହେଇଯାଇଛି, ମୁଁ ଛାଡି ପାରୁନାହିଁ ଭାଇ, ମୁଁ କଣ କରିବି? ବିଟରଲି କାନ୍ଦିଲେ ସେ। ସେ ପ୍ରକାର କ୍ରନ୍ଦନ ଗୋଟେ ଦରକାର ଅଛି ଆପଣଙ୍କ ଜୀବନରେ। ଆପଣ କୌଣସି ବିଷୟରେ ଏଡିକ୍ଟେଡ ହେଇଛନ୍ତି, ଲେଖାଯାଉଛି କଣ? ଯୋଉମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମଠାରେ ବାସ କରନ୍ତି, ତାହେଲେ ତୁମମାନେ ଶରୀର ବଶରେ ନାହଁ। ଯଦି ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଠାରେ ଅଛନ୍ତି, ଆପଣ ଶରୀର ଅଣ୍ଡରରେ ନାହାନ୍ତି। ତେଣୁ ଆପଣ କହିବା ଦରକାର, ପ୍ରଭୁ, ମତେ ସେଇ ଆତ୍ମା ଦରକାର ଯୋଉ ଆତ୍ମା ପାଇଲେ ଆପଣ ଶରୀରର ବଶରେ ରହିବେ ନାହିଁ, ଶରୀର ଆପଣଙ୍କୁ କଣ୍ଟ୍ରୋଲ କରିବ ନାହିଁ, ଯୋଜନାବଦ୍ଧ ଭାବରେ ପାପ କରିବେ ନାହିଁ, ଯୋଜନାବଦ୍ଧ ଭାବରେ ବ୍ୟଭିଚାର କରିବେ ନାହିଁ, ଯୋଜନାବଦ୍ଧ ଭାବରେ ଆପଣ କୌଣସି କୁକର୍ମ କରିବେ ନାହିଁ, ଶରୀର କଣ୍ଟ୍ରୋଲରେ ଆପଣ ଆସିବେ ନାହିଁ। କଣ ଲେଖାଯାଉଛି? ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇଅଛି, କେତେ ସୁନ୍ଦର ଲେଖା, ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ ତେବେ ସେ ତାହାଙ୍କର ନୁହେଁ। ଗୋଟେ ହଉଛି ଖ୍ରୀଷ୍ଟଙ୍କର ଆତ୍ମା, ଖ୍ରୀଷ୍ଟଙ୍କର ଆତ୍ମା। ଆଜି ପ୍ରାର୍ଥନା କରିବା ଆମେ, ପ୍ରଭୁ, ମତେ ସାହାଯ୍ୟ କର, ମତେ ଅନୁଗ୍ରହ କର ପ୍ରଭୁ, ମତେ ଦୟା କର ପ୍ରଭୁ। ଆପଣ କେଉଁ ଆତ୍ମା ପାଇଛନ୍ତି? ଏ ଜଗତର ଆତ୍ମା ପାଇଛନ୍ତି ନା ଖ୍ରୀଷ୍ଟଙ୍କ ଆତ୍ମା ପାଇଛନ୍ତି? ଯଦି ଖ୍ରୀଷ୍ଟଙ୍କ ଆତ୍ମା ପାଇଛନ୍ତି, ତଦ୍ୱାରା ଜଣା ପଡିବ ଯେ ଆପଣ ଶରୀରର ବଶରେ ନଥିବେ, ଶରୀରର କଣ୍ଟ୍ରୋଲରେ ନଥିବେ। ଆପଣ ବାହାରି ଆସିପାରିବେ। ପ୍ରାର୍ଥନା କରନ୍ତୁ। କୁହନ୍ତୁ ନାହିଁ ମୁଁ ପାରିବି ନାହିଁ, କୁହନ୍ତୁ ନାହିଁ ମତେ ହେଇପାରିବ ନାହିଁ, ଅନ୍ୟ ଉପରେ ଦୋଷାରୋପ କରନ୍ତୁ ନାହିଁ। ନିଜକୁ ମାନି ନିଅନ୍ତୁ, ଲର୍ଡ, ମୁଁ ପାରୁନାହିଁ ପ୍ରଭୁ, ଦୟା କର। ଶରୀର, ସାଧୁ ପାଉଲ ମଧ୍ୟ ସେ କ୍ରନ୍ଦନ କରୁଛନ୍ତି, ସେ କ୍ରନ୍ଦନ କରୁଛନ୍ତି, ଚିତ୍କାର କରୁ ତାଙ୍କ ଶରୀର ପାଇଁ। ଆପଣ ଦେଖିବେ 7 ପର୍ବ ତାର 24 ପଦ, Romans chapter 7 verse 24.
ହାୟ, ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ! ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
ସେ କଣ କରୁଛନ୍ତି? ହାୟ, ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏଇ ମୃତ୍ୟୁର ଶରୀର କିଏ ଉଦ୍ଧାର କରିବ? ଏଟା କେବେ ଲେଖୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲା ପରେ, କ୍ରୁଶରେ ମଲା ପରେ ସେ ଲେଖୁଛନ୍ତି ଏଇଟା। ଏଇଟା ମନେ ରଖିଥାନ୍ତୁ। ଆପଣମାନେ ଯୋଉମାନେ ଭାବୁଛନ୍ତି ନାଇଁ ନାଇଁ, ମୁଁ ଗୁଳା ଗୁଳା ମୋର ଶରୀର ଟ୍ରାନ୍ସଫର୍ମେସନ ହେଇଯିବ, ମୁଁ ରେପ୍ଚରରେ ପଳେଇବି, ସେଇ କଥା ନୁହେଁ। ଶରୀରକୁ ପବିତ୍ର କରି ରଖିବା ପାଇଁ ପଡିବ ଏଟ୍ ଏନି କଷ୍ଟ। ପବିତ୍ର ଆତ୍ମା ଯଦି ପୁତ୍ରତ୍ୱର ଆତ୍ମା ଅଛନ୍ତି ଆପଣଙ୍କ ଭିତରେ, ଆପଣ କଣ କରିବେ? ଶରୀର ବଶରେ ରହିବେ ନାହିଁ। ପ୍ରାର୍ଥନା କରନ୍ତୁ, ପ୍ରଭୁ, ମତେ ସେହି ଖ୍ରୀଷ୍ଟଙ୍କର ଆତ୍ମା ଦରକାର, ଦ ସ୍ପିରିଟ ଅଫ ଖ୍ରାଇଷ୍ଟ ମତେ ଦରକାର ପ୍ରଭୁ। ଆଉ ସେ ଯେବେ ଆସିବେ, ଆପଣ ଶରୀର ବଶରେ ରହିବେ ନାହିଁ, କାରଣ ସେ କେବେ ଶରୀର କଣ୍ଟ୍ରୋଲରେ ନଥିଲେ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରାର୍ଥନା କରୁ। ଏ ରୋମୀୟ ପୁସ୍ତକରେ ସାଧୁ ପାଉଲ ବାରମ୍ବାର ଶରୀର କଥା ଲେଖୁଛନ୍ତି। ଆପଣ ଯଦି ବସିକି ଏକାଥରକୁ ପଢିବା ପାଇଁ ଆରମ୍ଭ କରିବେ, ଏଠି ଶରୀରର କଥା ସେ ବାରମ୍ବାର ଲେଖୁଛନ୍ତି ଶରୀର ବିଷୟରେ। ମୁଁ ଆପଣ କେତୋଟି ପଦ ଦେଖେଇବା ପାଇଁ ଚାହେଁ। ଆପଣ ଦେଖନ୍ତୁ 6 ପର୍ବ ତାର 7 ପଦ, ରୋମୀୟ 6 ପର୍ବ 7 ପଦ।
ଏହା ତ ଆମ୍ଭେମାନେ ଜାଣୁ।
ଏହା ତ ଆମ୍ଭେମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ।
ଆପଣ 6 ପଦ ପଢନ୍ତୁ।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ, କାରଣ ଯିଏ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି।
ସେ କଣ? ପାପର ଶରୀର। ଶରୀର କଣ? ପାପର ଶରୀର ଏଇଟା। ଆପଣ ଦେଖିବେ ତାପରେ 12 ପଦ, ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀର ରାଜତ୍ୱ ନ କରୁ। ମର୍ତ୍ତ୍ୟ ଶରୀର, ଶରୀର କଥା ପୁଣି ସେ କହୁଛନ୍ତି। ଆପଣ ଏ ପୁସ୍ତକରେ ବାରମ୍ବାର ଦେଖିବେ ଶରୀର କଥା। 7 ପର୍ବ ତାର 18 ପଦ ପଢିବେ ଟିକେ।
କାରଣ ମୋଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ।
ହଁ, ଶରୀର ସାମର୍ଥ୍ୟ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ଆତ୍ମା ଆସିଗଲେ ହେଇଯିବ ସେଇଟା। ପବିତ୍ର ଆତ୍ମା ଆସିଗଲେ ସେଇଟା ହେଇଯିବ। ଆମେ 24 ପଦ ତ ପଢିଥିଲୁ, ପଢିବାର ଆବଶ୍ୟକ ନାହିଁ। ତାପରେ ଆପଣ ଦେଖିବେ ଆମେ 8 ପର୍ବ 8 ପଦ ବି ପଢିଲୁ। ତାପରେ 8 ପର୍ବ 13 ପଦ ଦେଖନ୍ତୁ।
କାରଣ ଯଦି ଶାରୀରିକ ଭାବାନୁସାରେ ତୁମ୍ଭେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ।
ଏଇଠି ବି ଶରୀର କଥା ସେ କହୁଛନ୍ତି। ଆପଣ ଦେଖିବେ 23 ପଦ, 8 ପର୍ବ 23 ପଦ।
ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ, ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
ଆମେ କଣ କରୁଛୁ? ଶରୀରର ମୁକ୍ତି ପାଇଁ ଅପେକ୍ଷା କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମୁକ୍ତି ପାଇଯାଇଛୁ, ଶରୀର ଏବେ ଯାଏ ଅଛି। ଯୀଶୁ ଯେବେ ଆସିବେ, ସେଇଦିନ ଆପଣଙ୍କ ମୋର ଶରୀର ରୂପାନ୍ତରିତ ହେବ। ରୂପାନ୍ତର ଶରୀର ପାଇବୁ ଆମେ ସେଦିନ। ସେଇଥିପାଇଁ ରେପ୍ଚର କଥା କୁହାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଦେଖିବେ 12 ପର୍ବ ତାର 1 ପଦ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ।
ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏଠି କଣ ଲେଖୁଛନ୍ତି ସେ? ଶରୀରକୁ ଉତ୍ସର୍ଗ କର। ମୁଁ କହୁଥିଲି ଆପଣଙ୍କୁ, ରୋମୀୟ ପୁସ୍ତକରେ ସେ ଶରୀରକୁ ବହୁତ ବହୁତ ସୁନ୍ଦର ଡିଲିଂ କରୁଛନ୍ତି। ଆଜି ଆପଣଙ୍କ ଶରୀର କେମିତି, ସେଟା ଟିକେ ଚିନ୍ତା କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଶୁଣିବା ସମୟରେ ନିଜକୁ ବି ସମୀକ୍ଷା କରୁଥାନ୍ତୁ, ମୋର ଶରୀର କେମିତି ଅଛି? କୁହାଯାଉଛି, ତୁମର ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ଉତ୍ସର୍ଗ କର, କାରଣ ତାହା ତ ଯୁକ୍ତିଯୁକ୍ତ ଉପାସନା। ଉପାସନା ବେଳେ ଚାରିଟା ଗୀତ ଗିଟାର ଧରି ବଜାଇବାଟା ନୁହଁ, କିବୋର୍ଡ ଆଉ ପେଟ ବଜାଇଲେ ଗୀତ ଗାଇ ହାତ ହଲାଇବାଟା ନୁହଁ। ଆରାଧନା ମାନେ କଣ? ଯେ ଶରୀରକୁ ସମର୍ପଣ କରିଦେବା, ଶରୀର ଡିଜାୟାର ସବୁକୁ ମାରିବା। ସେଥିପାଇଁ ସାଧୁ ପାଉଲ କଣ କହୁଛନ୍ତି? I die daily. ମୋର ଶରୀରକୁ ମୁଁ ଡେଲି ଡେଲି ମାରୁଛି, ମୋର ଗର୍ବ ଡେଲି ମରିବା ଦରକାର। ଏସବୁ ହେଇପାରିବ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟଙ୍କର ଆତ୍ମା ପାଇଲେ ହେଇପାରିବ। ଆପଣ କେଉଁ ଆତ୍ମା ପାଇଛନ୍ତି ଦେଖନ୍ତୁ। ଯଦି ଶରୀର ହିଁ ଆପଣଙ୍କ ସବୁ କିଛି ଅଟେ, ଶରୀର ପାଇଁ ଆପଣଙ୍କ ଚିନ୍ତା, ଶରୀର ପାଇଁ ଆପଣ ଅଭିଳାଷିତ, ତେବେ ଚିନ୍ତା କରି ଦେଖନ୍ତୁ କୋଉ ଆତ୍ମା କାମ କରୁଛି, କୋଉ ଆତ୍ମା କାମ କରୁଛି। ଯଦି ଶରୀର ଅଭିଳାଷ ହିଁ ମୋ ଜୀବନରେ କାର୍ଯ୍ୟ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶରୀର, ମୋର ଶରୀର, ଆପଣଙ୍କ ଶରୀର ରୂପାନ୍ତରିତ ହେବ ତ? ମୋର ଶରୀର, ଆପଣଙ୍କ ଶରୀର ମଲା ପରେ ମାଟି ଫଟେଇକି ବାହାରି ପାରିବ ତ? ଶରୀରକୁ ସେମିତି ରଖନ୍ତୁ, ସଜୀବ କରନ୍ତୁ, ପବିତ୍ର କରନ୍ତୁ ଆଉ ଈଶ୍ୱରଙ୍କ ସୁଗ୍ରାହ୍ୟ ଶରୀର କରନ୍ତୁ। ସୁଗ୍ରାହ୍ୟ ଶରୀର। ଆପଣ ଭାବି ଦେଖନ୍ତୁ, ସେ ଶରୀର ଗୁଡା କେମିତି ଥିବ। ଏଲିସା ମରିଗଲେ, ତାଙ୍କୁ ପୋତା ହେଇଗଲା, ରୋଗରେ ମଲେ ବୋଲି ଲେଖାଯାଉଛି। ଗୋଟେ ପୀଡାରେ ଏଲିସା ମଲେ। ମଲା ପରେ ତାଙ୍କର ଶରୀରର ହାଡ ପଡିଛି। ଗାତ ଖୋଳି ପୋତିଲା ବେଳକୁ ସେ ଏଲିସାଙ୍କର ହାଡ ଛୁଇଁକି ଗୋଟେ ମଲା ଲୋକ ବଞ୍ଚୁଛି। ଭାବି ଦେଖନ୍ତୁ, ଏଲିସା ବଞ୍ଚିଥିବା ସମୟରେ କେମିତି ଥିବେ, ସେ ଶରୀର କେମିତି ଥିବ। ମୋଶାଙ୍କର ଶରୀର ପାଇଁ ଶୈତାନ ବ୍ୟସ୍ତ ହଉଛି। ସେ ଶରୀର ମତେ ଦରକାର। ଆମର ଶରୀରକୁ ତ କୁକୁର ବି ପଚାରିବନି। ସଢା ଶରୀର ପ୍ରିୟ, ଆବର୍ଜନା ଦୁର୍ଗନ୍ଧ ଯୁକ୍ତ ଶରୀର। ଆସୁ ପ୍ରାର୍ଥନା କରୁ, ଆମର ଶରୀରକୁ ଆମେ ସେ ପ୍ରକାର ସଜୀବ କରୁ, ପବିତ୍ର କରୁ, ପ୍ରଭୁଙ୍କର ସୁଗ୍ରାହ୍ୟ ବଳି। ସେଇଟା ଚାହାନ୍ତି ପ୍ରଭୁ। ମାସକୁ ଟାଇତ ନାହିଁ। ଗୀତ ଗାଇବେ ଦାନ ସମୟରେ, ଉପକାର କି କଣ ଭେଟ ଚଢାନେ ଆଏ। କଣ ଭେଟ? 10 ଟଙ୍କିଆ ଭେଟ। ପ୍ରିୟ ଭାଇ ଭଉଣୀ ମାନେ, ବଡ ଭେଟ ଚଢେଇବା ଲୋକ ଆମେ। ସମାନ ଦାନ ସମୟରେ ଗୋଟେ ଗୀତ ବୋଲୁ ଆମେ, I surrender all. କଣ surrender all? I surrender all. ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋର। କଣ ଅଛି ପର୍ସରେ? 10 ଟଙ୍କା ଅଛି। ପ୍ରିୟ ମାନେ, ଏଟଲିଷ୍ଟ ପ୍ରଭୁଙ୍କୁ ଦେବା ସମୟରେ ଆମେ ଭଲ ଭାବରେ ଦେବାକୁ ଶିଖିବାର ଅଛି। ଯୋଉ ପ୍ରଭୁ ଆମ ପାଇଁ ସବୁ ଦେଇଛନ୍ତି, ସେ ପ୍ରଭୁଙ୍କୁ ଦେଲା ବେଳେ ପର୍ସରେ କୃପଣତା 10 ଟଙ୍କା ବାହାରିବ? ନେକ୍ସଟ ଟାଇମ ଆପଣଙ୍କ ଚର୍ଚ୍ଚ ଯିବା ସମୟରେ, ଆପଣଙ୍କ ଚର୍ଚ୍ଚ ଯିବା ସମୟରେ ଆପଣ ଟିକେ ସାବଧାନରେ ଯାଆନ୍ତୁ, ପ୍ରସ୍ତୁତ ହେଇକି ଯାଆନ୍ତୁ, ଦାନକୁ ପୃଥକ କରିକି ଯାଆନ୍ତୁ। ପ୍ରଭୁଙ୍କ ହାଲକାରେ ନିଅନ୍ତୁ ନାହିଁ। ଆପଣଙ୍କ ପଇସାକୁ ମେଡିକାଲରେ ଦେବା ପାଇଁ ସଞ୍ଚୟ କରନ୍ତୁ ନାହିଁ, କୋଉ ଥାନାରେ, କୋଉ କୋର୍ଟ କଚେରୀରେ ଦେବା ପାଇଁ ଅଛି, ପ୍ରଭୁଙ୍କ ପାଇଁ ଦେବା ପାଇଁ ରେଡି ଥାନ୍ତୁ। ଶରୀର ଆମେ କଣ କହିବା ଦରକାର? ପ୍ରଭୁ, ମୁଁ ବି ତମର, ମୋର ବି ତମର। ଏଇଟା ଆସିବା ଅଛି, ପ୍ରଭୁ, ମୁଁ ବି ତମର, ମୋର ବି ତମର। ଆସୁ ଆଜି ଆମର ଶରୀରକୁ ପ୍ରଭୁଙ୍କ ପାଇଁ ଦେଇଦେବା। ଖ୍ରୀଷ୍ଟଙ୍କର ଆତ୍ମା ପାଇଲେ କଣ ହବ? ସେ ଶରୀର ବଶରେ ରହିବ ନାହିଁ, ଶରୀର ତାକୁ ହ୍ୟାଣ୍ଡେଲ କରିବ ନାହିଁ, ତାକୁ କଣ୍ଟ୍ରୋଲ କରିବ ନାହିଁ। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମତେ ସେଇ ଆତ୍ମା ଦରକାର, ମତେ ସେଇ ପୁତ୍ରତ୍ୱର ଆତ୍ମା ଦରକାର। ମତେ ସେ କୋଉ ଆତ୍ମା ଦରକାର? ମତେ ସେ ଖ୍ରୀଷ୍ଟଙ୍କର ଆତ୍ମା ଦରକାର। ଲେଖାଯାଉଛି ଦ୍ୱିତୀୟ କରିନ୍ଥୀୟ 4 ପର୍ବ 13 ପଦ, Second Corinthians chapter 4 verse 13.
ମୁଁ ବିଶ୍ୱାସ କଲି, ଏଣୁ କଥା କହିଲି। ଏହି ଲିଖିତ ବାକ୍ୟ ଅନୁସାରେ ସେହି ବିଶ୍ୱାସଜନକ ଆତ୍ମା ପାଇଥିବାରୁ ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ, ଏଣୁ ମଧ୍ୟ କଥା କହୁ।
ଏଇଟା କଣ ଲେଖାଯାଉଛି? ଗୋଟେ ବିଶ୍ୱାସ ଜନକ ଆତ୍ମା।
ଏଇ ଆତ୍ମା ପାଇଛନ୍ତି କି? କୋଉ ଆତ୍ମା? ବିଶ୍ୱାସ ଜନକ ଆତ୍ମା। ବିଶ୍ୱାସ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବିଶ୍ୱାସ ଜନକ ଆତ୍ମା ଆମକୁ ଦରକାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ସେଇ ଆତ୍ମା ଦରକାର, ବିଶ୍ୱାସଜନକ ଆତ୍ମା। ଏ ଆତ୍ମା ପାଇଲେ କଣ ହବ ପ୍ରିୟ ଭାଇ ଭଉଣୀ ମାନେ? ଆପଣ ଆଗକୁ ଯଦି ପଢି ପଢି ଆସିବେ, ଆଗକୁ ଯଦି ପଢି ପଢି ଆସିବେ, କଣ କରିବେ? ଦୁଃଖ କଷ୍ଟରେ ଅନନ୍ତ ଜୀବନର ଗୌରବର ଭରସାରେ ଥିବେ। ଏ ବିଶ୍ୱାସଜନକ ଆତ୍ମା ପାଇଲେ କଣ ହବ? ଆପଣ ବଡ ବଡ ମିରାକଲ କରିବେ ବୋଲି ଲେଖାଯାଉନି। ତା ପରେ ପରେ ଯଦି ପଢିବେ, ବିଶ୍ୱାସଜନକ ଆତ୍ମା ପାଇଲେ ଦୁଃଖ ଆସିଲେ, କଷ୍ଟ ଆସିଲେ, ସମସ୍ୟା ଆସିଲେ, ବାଧା ଆସିଲେ ମଧ୍ୟ ବିଶ୍ୱାସରେ ଅଟଳ ହେଇକି ରହିବେ। ବିଶ୍ୱାସର ଯୋଦ୍ଧା ମାନେ ସେଇଟା କଲେ, କରତରେ କାଟିଲେ, ଖଣ୍ଡ ଖଣ୍ଡ କରିଦେଲେ, ସିଂହମାନଙ୍କୁ ଖାଇବା ପାଇଁ ଦେଇଦେଲେ ଏମାନଙ୍କୁ, ସିଂହମାନେ ଏମାନଙ୍କୁ ଜିଅନ୍ତା ଖାଇଲେ, ବିଶ୍ୱାସ ଅଟଳ ରହିଲେ। ମୁଁ କହିବା ପାଇଁ ଚାହେଁ, ଏଇଟା ହଉଛି ବିଶ୍ୱାସଜନକ ଆତ୍ମା। ସର୍ବହରା ଅବସ୍ଥାରେ ସବୁ ହରେଇକି ମଧ୍ୟ କଣ କରିବ ସେ? ପ୍ରଭୁଙ୍କ ଠାରେ ବିଶ୍ୱାସ ସ୍ଥିର ରହିବ। ଏଇ ଆତ୍ମା ପାଇଛନ୍ତି କି? ଆମେ ବିଶ୍ୱାସ କଣ ପାଇଁ? ମୋର ବଡ ବିଶ୍ୱାସ, ମୋ ଘର ଗୋଟେ ନିଶ୍ଚୟ ବନେଇବି। ମୋର ବଡ ବିଶ୍ୱାସ, ମୋର ନିଶ୍ଚିତ ଭାବରେ ମୋର ପ୍ରମୋସନ ହବ। ମୋର ବଡ ବିଶ୍ୱାସ, ମୁଁ ଟିକେ ନିଶ୍ଚିତ ଭାବରେ ବିଦେଶ ଟିକେ ଯିବି। ମୋର ବଡ ବିଶ୍ୱାସ, ମୋର ଅଣ୍ଟା ବଥା ଭଲ ହବ। आप विश्वास कीजिए, आप विश्वास कीजिए। କଣ ପାଇଁ ବିଶ୍ୱାସ? ସଂସାର ପାଇଁ ବିଶ୍ୱାସ। ଆମେ ଗାଉଛୁ, हम विश्वासियों के लिए एक आशा है। कौन आशा? रहेंगे मसीह संग हमेशा, हमेशा, हमेशा के लिए, हम विश्वासियों के लिए ଏକ ଆଶ। କଣ ଆଶା ଅଛି? ଏଇଟା ବିଶ୍ୱାସ। ଆପଣ ଯଦି ପଢିବେ, ତଳକୁ ତଳକୁ ପଢିଯିବେ, ସେଇ 13 ପଦର ତଳକୁ ପଢିବେ, ଜାଣିପାରିବେ କଣ ଦୁଃଖ କଷ୍ଟ ଏତେ ଆସିଲା ପରେ ସାଧୁ ପାଉଲ କଣ ବୋଲି କହୁଛନ୍ତି ତାର 16 ପଦରେ, ତେଣୁ ଆମେ ମାନେ କ୍ଳାନ୍ତ ହଉନାହୁଁ, କିନ୍ତୁ ଆମମାନଙ୍କ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କ ଆନ୍ତରିକ ପୁରୁଷ ଯେ ଦିନକୁ ଦିନ ନୂତନୀକୃତ ହଉଅଛି। କାରଣ ଏଇ କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଏଇ ବିଶ୍ୱାସ, ଏ ବିଶ୍ୱାସ ଜନକ ଆତ୍ମା ଯଦି ପାଇଛନ୍ତି, ଦୁଃଖ କଷ୍ଟ ସମସ୍ୟା ଅପମାନ ଆସିଲେ ମଧ୍ୟ କିଛି ଫରକ ପଡିବ ନାହିଁ। आने दो, मुश्किलें आएगी आने दो, सागर में तूफान उठने दो, ଯାହା ହେଲେ ହଉ। ଏଇ ଆତ୍ମା ପାଇଛନ୍ତି କି? ଆମେ କହୁଛୁ, ଆଜ୍ଞା ମୁଁ ଆତ୍ମା ପାଇଲି, ଆଜ୍ଞା ଯଦି ମୁଁ ଆତ୍ମା ପାଇବି, ମୋର ମୁଣ୍ଡରେ ହାତ ରଖ। ସମସ୍ତ ପାଖରେ ମୁଣ୍ଡରେ ହାତ ରଖାଇ ବୁଲନ୍ତୁ ନାହିଁ। ତା ଭିତରେ ଯୋଉ ଆତ୍ମା ଥିବ ସେ ଆତ୍ମା ପଳେଇ ଆସିବ। ଯଦି ସେ ଲୋକଟାର ବ୍ୟଭିଚାର ଆତ୍ମା ଅଛି, ବ୍ୟଭିଚାର, ଯାହା ଭିତରେ ଯାହା ଅଛି ତାହା ଦବ। ପବିତ୍ର ଲୋକ ପାଖରେ ଯାଆନ୍ତୁ, ତାର ପବିତ୍ର ଆତ୍ମା ଆସିବ। ଏ ଭଣ୍ଡ ଷଠ ପାଖରେ ଯେ ମୁଣ୍ଡରେ ହାତ ରଖାଇବେ, ସେ ଆତ୍ମା ଆସିବ ଆପଣଙ୍କ ଘରକୁ। ମନେ ରଖିଥା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆତ୍ମା ମାର୍କେଟରେ ମିଳୁନାହିଁ କି ଆଣି ବାଣ୍ଟି ବାଣ୍ଟି ଯିବ। ପବିତ୍ର ଆତ୍ମା ସେମାନଙ୍କୁ ଦିଆଯିବ ଯେଉଁମାନେ ଆଣ୍ଠୁରେ ଥିବେ, ପ୍ରାର୍ଥନାରେ ଥିବେ, ଅପେକ୍ଷାରେ ଥିବେ। ଅପେକ୍ଷାକାରୀ ମାନଙ୍କୁ ପବିତ୍ର ଆତ୍ମା ଦିଆଯାଏ, ପ୍ରାର୍ଥନାକାରୀ ମାନଙ୍କୁ ପବିତ୍ର ଆତ୍ମା ଦିଆଯାଏ, ସାକ୍ଷୀ ହେବା ପାଇଁ ଚାହିଁବା ଲୋକମାନଙ୍କୁ ପବିତ୍ର ଆତ୍ମା ଦିଆଯାଏ। ଚର୍ଚ୍ଚରେ ଥାଇକି ଡେମନଷ୍ଟ୍ରେଟ କରିବା ଲୋକକୁ ନାହିଁ, ବାହାଦୁର ଦେଖାଇବା ଲୋକକୁ ନାହିଁ, ଜୀବିକା ନିର୍ବାହ କରିବା ପାଇଁ ମିନିଷ୍ଟ୍ରି କରିବା ଲୋକ ଦିଆଯାଏ ନାହିଁ। ଗୋଟେ ଭ୍ରମାତ୍ମକ, ଗୋଟେ ତ୍ରୁଟିପୂର୍ଣ୍ଣ ମିନିଷ୍ଟ୍ରି ଦିନମାନଙ୍କୁ ଆମେ ଦେଖୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଏମିତି କହିଲେ ପ୍ରଚାରକ ମାନେ ରାଗିବେ, ସେମିତି କହିଲେ ବିଶ୍ୱାସ ରାଗିବେ। ଏବେ ଦୁଇ ଆଡେ ମାଡ଼ ଖାଉଛୁ, କାହାର ମଧ୍ୟ ନୁହେଁ। ପ୍ରଭୁ ଅଛନ୍ତି ବୋଲି ଅଛୁ ଆମେ। ପ୍ରିୟ ଭାଇ ଭଉଣୀ ମାନେ, କାହାର ଶତ୍ରୁ ନୁହଁ, କିନ୍ତୁ ଆମେ ସମସ୍ତେ ସଂଶୋଧିତ ହେବା, ସମସ୍ତେ ପରିବର୍ତ୍ତିତ ହେବା। ଏ ବାକ୍ୟ ଶୁଣିବା ସମୟରେ ବିଶ୍ୱାସଜନକ ଆତ୍ମା ପାଇଲେ କଣ ହୁଏ? ସେ ଦୁଃଖ କଷ୍ଟ ମଧ୍ୟରେ ଅନନ୍ତ ଗୌରବର ଭରସାରେ ଥାଏ। ଆପଣ ଦେଖିବେ ଏବ୍ରୀ ତାର 12 ପର୍ବ 1ରୁ 3 ପଢନ୍ତୁ। Hebrew chapter 12 verse 1 to 3.
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର।
ଆମର ନେତା କେମିତିକା ନେତା? ବିଶ୍ୱାସର ନେତା। ଯଦି ବିଶ୍ୱାସ ଜନକ ଆତ୍ମା ପାଇଛନ୍ତି, ଆମର କାହାର ଆତ୍ମା ସେ ବିଶ୍ୱାସ ଜନକ ଆତ୍ମା? ଖ୍ରୀଷ୍ଟଙ୍କ ଆତ୍ମା। ଖ୍ରୀଷ୍ଟଙ୍କ ଠାରୁ ଯୋଉ ଆତ୍ମା ଅଛି, ସେ ଆତ୍ମା ଆପଣ ବି ପାଇବେ। ଏ ହଉଛି ବିଶ୍ୱାସ ଜନକ ଆତ୍ମା। ତେଣୁ କଣ କରିବେ? ସେମାନଙ୍କୁ ଦେଖିବେ ଯେ ଆପଣଙ୍କ ସାମ୍ନାରେ ଅଛନ୍ତି। ଗୋଟେ ବୃହତ ମେଘ ତୁଲ୍ୟ ସାକ୍ଷୀ ମାନେ ଆମ ସାମ୍ନାରେ ଅଛନ୍ତି, ହିରୋସ୍ ଅଫ ଫେଥ୍ ମାନେ ଅଛନ୍ତି। ସେମାନଙ୍କୁ ଦେଖିବେ ଆଉ କଣ କରିବେ? ସହଜରେ ବେଷ୍ଟନକାରୀ ପାପ ସବୁ ଛାଡିବେ। ଯୋଉ ପାପ ସହଜରେ ବେଷ୍ଟନ କରେ, ଆଗକୁ ବଢିବାର ଅଛି, ହାଲକା ହେବାର ଅଛି। ଯୋଉ ପାପ ଆପଣଙ୍କ ପଛରେ ଅଟକେଇ ଦବ, ସେ ପାପକୁ ଛାଡନ୍ତୁ। ଯୋଉ ଅଭିଷେକ ଛଡେଇ ନବ, ସେ ପାପ ଛାଡନ୍ତୁ। ପାପ ସହିତ ଖେଳି ହେବ ନାହିଁ, ଲୁଚକାଳି ଖେଳ ଖେଳି ପାରିବେନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ସାମସନ ଭାବୁଥିଲେ ଦଲିଲାର କୋଳରେ ଯାଇ ଶୋଉଥିବି ତକିଆ ଭଳିଆ, ସକାଳେ ଉଠି ପଳଉଥିବି ବୋଲି। ହେବ ନାହିଁ। ଦଲିଲାର କୋଳ ତକିଆ ନୁହଁ, ସେ ପିଲୋ ନୁହଁ ସେଇଟା। ମୁଁ କହୁଥିଲି ଆପଣମାନଙ୍କୁ, ଦଲିଲାର କୋଳ ହଉଛି ପ୍ରଭୁଙ୍କ ଦାସ ମାନଙ୍କ ପାଇଁ ସମାଧି ସ୍ଥଳ। ଯେତେ ବଡ ବଡ ସେବକ ମାନେ ଯାଇଛନ୍ତି, ଦଲିଲାର କୋଳରେ ଏକା ତାଙ୍କ ସମାଧି ହେଇଥିବ। Be careful, beware. ତ ଆମ ସମ୍ମୁଖରେ ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀ ମାନେ ଅଛନ୍ତି, ସେମାନଙ୍କୁ ଲକ୍ଷ୍ୟ କରି ଆମେ ଆଗକୁ ବଢିବାର ଅଛି। ସେମାନଙ୍କୁ ଆମେ ଦୃଷ୍ଟାନ୍ତ ସ୍ୱରୂପ ନେବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହଁ, ପରିଶେଷରେ ଅନୁତପ୍ତ ହେଲେ, କିନ୍ତୁ ସବୁ ହରାଇଲା ପରେ, ଅନ୍ଧ ହେଲା ପରେ, ଦୁର୍ନାମ ହେଲା ପରେ ଅନୁତପ୍ତ ହେଲେ। ପ୍ରଭୁ ତାଙ୍କର ପ୍ରାର୍ଥନା ବି ଶୁଣିଲେ। ମୁଁ ସବୁବେଳେ କୁହେ, ପ୍ରିୟ ଭାଇ ଭଉଣୀ ମାନେ, ଘାଟା ଶୁଖିଯାଏ, ଦାଗଟା ରହିଯାଏ। ଦାଉଦ ଈଶ୍ୱରଙ୍କ ମନର ମତ ବ୍ୟକ୍ତି ହେଲେ, କିନ୍ତୁ ଦାଗଟା ରହିଗଲା। ବାଇବଲ ଯେତେ ଦିନ ରହିଥିବ, ଦାଗଟା ରହିଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି, କିନ୍ତୁ ତ୍ରୁଟି କରିବା ପୂର୍ବରୁ ଆମେ ସାବଧାନ ହେବା ଦରକାର। ଆମର ଜଣେ ବିଶ୍ୱାସର ନେତା ଅଛନ୍ତି, ତାଙ୍କୁ ଲକ୍ଷ୍ୟ କରିବା, ଆଗକୁ ଯିବା। ବିଶ୍ୱାସ ଜନକ ଆତ୍ମା ପାଇଛୁ, ଦୁଃଖ, କଷ୍ଟ, ନିରାଶ, ଅପମାନ ମଧ୍ୟରେ ଆମେ ଗନ୍ତବ୍ୟ ସ୍ଥଳକୁ ଦୌଡ଼ିବା, କାରଣ ଆମର ବିଶ୍ୱାସର ନେତା ଅଛନ୍ତି ଆଉ ତାକୁ ସେ ସିଦ୍ଧି ଦେବେ। ସେ ଯୀଶୁ କଣ କଲେ? ଦୁଃଖ କଷ୍ଟ ସହିଲେ। କଣ ପାଇଁ? ସମ୍ମୁଖସ୍ଥ ଆନନ୍ଦକୁ ଦେଖିକି ବୋଲି ଲେଖାଯାଉଛି। ବିଶ୍ୱାସଜନକ ଆତ୍ମା ପାଇଥିବା ଲୋକ ସେ ସମ୍ମୁଖସ୍ଥ ଆନନ୍ଦକୁ ଦେଖିବ। ପାଉଲ ସେଟା ଲେଖୁଛନ୍ତି, ବିଶ୍ୱାସଜନକ ଆତ୍ମା ଆମେ ପାଇଥିବାରୁ, ସ୍ପିରିଟ ଅଫ ଫେଥ୍ ପାଇଥିବାରୁ, ଏ ଜଗତ ପାଇଁ ବିଶ୍ୱାସ ନାହିଁ, ଅଦୃଶ୍ୟ ବିଷୟ ଉପରେ ବିଶ୍ୱାସ। ଯାହା ଦେଖିନ, ଯାହା ହାସଲ କରିନ, ଗନ୍ତବ୍ୟ ପଥରେ ଧାଇଁବା ପାଇଁ ଆମେ ତତ୍ପର ହେବା ଦରକାର। ଆପଣ କେଉଁ ଆତ୍ମା ପାଇଛନ୍ତି, ଟିକେ ସମୀକ୍ଷା କରି ଦେଖନ୍ତୁ।
ଆଗ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତୃତୀୟ ବିଷୟ, ଆପଣ କେଉଁ ଆତ୍ମା ପାଇଛନ୍ତି ଦେଖିବା। ଦ୍ୱିତୀୟ ତୀମଥି ତାର 1 ପର୍ବ 7 ପଦ, Second Timothy chapter 1 verse 7.
କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
ଏଠି କଣ ଲେଖାଯାଉଛି? ଈଶ୍ୱର କୋଉ ଆତ୍ମା ଦେଇଛନ୍ତି? ଏଠି କଣ ଲେଖାଯାଉଛି? ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି। ଶକ୍ତି। ତାପରେ କଣ ଲେଖାଯାଉଛି? ପ୍ରେମର ଆତ୍ମା ଆଉ ସୁବୁଦ୍ଧିର ଆତ୍ମା। ସୁବୁଦ୍ଧିର ଆତ୍ମା, ପ୍ରେମର ଆତ୍ମା, ଦୁର୍ବୁଦ୍ଧି ଭଳିଆ ନୁହଁ ଆତ୍ମା। ଆପଣ କୋଉ ଆତ୍ମା ପାଇଛନ୍ତି? ଏଟା ପ୍ରେମର ଆତ୍ମା କି? ପ୍ରେମର ଆତ୍ମା କି? ସେଇ ଆତ୍ମା ପାଇଥିଲେ ସେ ପ୍ରେମ କରିପାରେ। ଆମେ ସମସ୍ତେ ପଢିବା ପାଇଁ ଇଚ୍ଛା କରୁ। ଆମେ ପ୍ରଥମ କରିନ୍ଥୀୟ 13 ପର୍ବ, ପ୍ରେମ ଏଇଟା, ପ୍ରେମ ସେଇଟା, ପ୍ରେମ ସେଇଟା। ପ୍ରେମର ଆତ୍ମା ପାଇବା ଲୋକ ସେ ପ୍ରେମ କରିପାରିବ। ସେ ଆତ୍ମବଡ଼ିମା କରିବ ନାହିଁ, ସେ ଟାଉଟରି ମାରିବ ନାହିଁ। ପ୍ରେମର ଆତ୍ମା ଲେଖାଯାଉଛି, କେମିତିକା ଆତ୍ମା ସେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଡିଫିକଲ୍ଟ କଥା ପ୍ରଭୁ କହିଲା ଭଳିଆ ଲାଗୁଛି। 5 ପର୍ବ 44 ପଦରେ, ମାଥ୍ୟୁ 5:44।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
କଣ ଲେଖାଯାଏ? ଶତ୍ରୁମାନଙ୍କୁ ପ୍ରେମ କର। ଆମେ ତ ମିତ୍ରକୁ ପ୍ରେମ କରିପାରୁ। ପ୍ରେମର ଆତ୍ମା ଥିଲେ ଶତ୍ରୁକୁ ବି ପ୍ରେମ କରିହେବ। ଯଦି ପ୍ରେମର ଆତ୍ମା ନଥିବେ, ଆମର ମିତ୍ରକୁ ମଧ୍ୟ ଶତ୍ରୁ କରିହେବ। ଦେଖିବେ, ଆମର ଘର ଭିତରେ ଶତ୍ରୁ ମାନଙ୍କୁ ତିଆରି କରିଦେଇଛୁ, ଆମର ମିନିଷ୍ଟ୍ରି ଭିତରେ ଶତ୍ରୁ ମାନଙ୍କୁ ତିଆରି କରିଦେଇଛୁ, ଆମର ମଣ୍ଡଳୀ ଭିତରେ ଶତ୍ରୁ ମାନ। କାହିଁକି? ପ୍ରେମର ଆତ୍ମା ଯଦି ନଥିବେ, ଶତ୍ରୁତା ବଢି ବଢିଯିବ। ଆମେ କଣ କହୁଛୁ ଆଜ୍ଞା? ମଣ୍ଡଳୀରେ ମୋର ଗୋଟେ ଏକା ଶତ୍ରୁ ଆଜ୍ଞା, ପରିବାରରେ ଗୋଟେ ଏକା ଶତ୍ରୁ ଆଜ୍ଞା, ଏ ପୁରା ସାହିରେ ଆଜ୍ଞା, ଆମର କଲୋନୀରେ ଗୋଟେ ଏକା ଶତ୍ରୁ, ଏପାର୍ଟମେଣ୍ଟରେ ଆଜ୍ଞା ଗୋଟେ ଏକା ମୋ ଶତ୍ରୁ, ଏ ଡିପାର୍ଟମେଣ୍ଟରେ ଆଜ୍ଞା ଗୋଟେ ଏକା ଶତ୍ରୁ। ଏ ପ୍ରେମର ଆତ୍ମା ଆସିଲେ ଇଭେନ ଯେଉଁମାନେ ଆପଣଙ୍କୁ କ୍ରୁଶରେ ଚଢାନ୍ତି, ସେମାନଙ୍କୁ ବି ପ୍ରେମ କରିପାରିବେ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ବିକ୍ରି କରି ଆସିଛି ଆଉ ଚୁମ୍ବନ କରୁଛି, କାରଣ କହିଛି ମୁଁ ଯାହାକୁ ଚୁମ୍ବନ କରିବି ସିଏ ଏକା ତାଙ୍କୁ ଧରିବ। ଆସି ଚୁମ୍ବନ କରୁଛି। ଜାଣିଛି କଣ? ଇସ୍କାରିୟୋତ ଯିହୁଦା ଯୀଶୁଙ୍କ ସହିତ 3 ବର୍ଷରୁ ଅଧିକ ସମୟରେ ଗୋଟେ ବିଷୟ ଶିଖିଛି ଯେ ଯୀଶୁଙ୍କୁ ବିକିଦେଲେ ବି କିଛି କରିବେନି। ଏଇଟା ସେ ଭଲ ଅବଜର୍ଭ କରିଛି। ସେ କଣ ଇସ୍କାରିୟୋତ ଯିହୁଦା ଜାଣିଛି, ଇଭେନ ମୁଁ ଯୀଶୁଙ୍କୁ, କାରଣ ଯୀଶୁ ଜାଣିଛନ୍ତି ପଇସା ମାରି ଖାଇବା ଆଗରୁ ଜାଣିଛନ୍ତି, ନୂଆ କଥା ନୁହେଁ, ଯୀଶୁ ଆଗରୁ ଜାଣିଛନ୍ତି। ସେ ଜାଣିଛି ଇଭେନ ମୁଁ ଯୀଶୁଙ୍କୁ ବିକିଦେଲେ ମଧ୍ୟ ଯୀଶୁ କି ଏତେ ଭଲ ଲୋକ ସିଏ, ତେଣୁ ସେ ସାହସ ବିକିଲା। କିନ୍ତୁ ପିତର ଯୀଶୁଙ୍କ ସ୍ତର ରହିକି ଗୋଟେ ବିଷୟ ଜାଣିଲା, ମୁଁ ଯଦି ଅନୁତପ୍ତ ହେବି, ମୁଁ ଯଦି ଖେଦମନା ହେବି, ମୁଁ ମିଷ୍ଟେକ୍ କଲା ପରେ କାନ୍ଦିବି ବିଟରଲି, ସେ ମତେ କ୍ଷମା କରିବେ। ଏଇଟା ସେ ଜାଣିଛି। ସେ ଦେଖିଛି, ସେ ଯାହାକୁ ପଥର ଫୋପାଡ଼ି ମାରୁଥିଲେ ତାକୁ ଯୀଶୁ ରକ୍ଷା କରିଛନ୍ତି। ସେ ଦେଖିଛି, ପିତର ଦେଖିଛନ୍ତି ସେଇଟା। ଆପଣ ଯୀଶୁଙ୍କୁ କେମିତି ଦେଖୁଛନ୍ତି? ଆପଣଙ୍କ ଦୃଷ୍ଟି କଣ କଣ ଜାଣିବା ଦରକାର। ଇସ୍କାରିୟୋତ ଯିହୁଦା ଜାଣିଛି ଯୀଶୁଙ୍କୁ ବିକିଲେ ମଧ୍ୟ ମୋର କିଛି କରିବେ ନାହିଁ। ଚୁମ୍ବନ କଲା ଯୀଶୁ କହିଲେ, ବନ୍ଧୁ ତୁମେ କଣ କରୁଛ ଏଠି? ଆମେ ବନ୍ଧୁ ବୋଲି କହିଥାନ୍ତୁ, ଆମେ ଯାହା କରିଥାନ୍ତୁ ଆମେ ଜାଣିଛୁ ସେଟା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ପ୍ରେମର ଆତ୍ମା ଥିବାରୁ ସେ ପ୍ରେମ ପ୍ରଦର୍ଶନ କରୁଛନ୍ତି। କ୍ରୁଶରେ ଚଢି କହୁଛନ୍ତି, ପିତା ଏମାନଙ୍କୁ କ୍ଷମା କର। ଆମର ପରିସ୍ଥିତି ସେମିତି ହେଇନି, ଯୀଶୁଙ୍କ ଭଳିଆ କଷ୍ଟ ପାଇନୁ, ଯୀଶୁଙ୍କ ଭଳିଆ ତାଡ଼ନା ପାଇନୁ। ଆମର ଶତ୍ରୁ ତ ଘରେ ଶତ୍ରୁ। ଆମର ଶତ୍ରୁ କିଏ? ଆମର ଶାଶୁ, ଆମର ବୋହୂ, ଆମର ଦିଅର, ଆମର ନଣନ୍ଦ, ଆମର ଚର୍ଚ୍ଚ ମେମ୍ବର, ଆମର କୋ ୱାର୍କର, ଆମର କୋ ଲିଡର, ଆମର ଷ୍ଟାଫ, ଏମାନଙ୍କୁ ଶତ୍ରୁ ବନେଇ ଦେଇଛୁ। କାରଣ ଆତ୍ମା ମୂଳ ବିଷୟ। ଆପଣ ଯଦି ଖ୍ରୀଷ୍ଟଙ୍କର ଆତ୍ମା ପାଇଛନ୍ତି, ତା ବିଶ୍ୱାସଜନକ ଆତ୍ମା, ତା ପ୍ରେମର ଆତ୍ମା ଅଟେ, ଆଉ ତାହା ସୁବୁଦ୍ଧିର ଆତ୍ମା ଅଟେ। ସୁବୁଦ୍ଧିର ଆତ୍ମା ସେ ଲେଖାଯାଉଛି କଣ? ଗୋଟେ ସୁବୁଦ୍ଧିର ଆତ୍ମା। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଶେଷ ସମୟରେ ପ୍ରଭୁଙ୍କ ଦାସ ମାନଙ୍କୁ ତୁରିଧ୍ୱନି କେବେ ହେବ ତା ପାଇଁ ପ୍ରସ୍ତୁତ କରୁଛନ୍ତି। ବସ୍ତ୍ର କେମିତି ଥିବାର ଅଛି, ଜୀବନ କେମିତି ଥିବାର ଅଛି, ସୁବୁଦ୍ଧି ହୁଅନ୍ତୁ। ସୁବୁଦ୍ଧିର ଆବଶ୍ୟକତା କାହିଁକି? ଯେ ଖ୍ରୀଷ୍ଟଙ୍କର ଆଗମନ ଅପେକ୍ଷା କରିବା ଲୋକମାନେ ସୁବୁଦ୍ଧି ଥାଆନ୍ତି। କଣ ପାଇଁ ସୁବୁଦ୍ଧି? ସୁନା ଗହଣା କିଣିବା ବୁଦ୍ଧି ନାହିଁ, ଘର ବନାଇବା ସୁବୁଦ୍ଧି ନାହିଁ, ବ୍ୟାଙ୍କ ବାଲାନ୍ସ ବଢା ସୁବୁଦ୍ଧି ନାହିଁ, ପାତ୍ରରେ ତୈଳ ଅଛି କି ନାହିଁ, ଏଇଟା ସୁବୁଦ୍ଧିର କାମ। ସୁବୁଦ୍ଧିର କାର୍ଯ୍ୟ କଣ ଅଟେ? ସୁବୁଦ୍ଧିର କାର୍ଯ୍ୟ ଅଟେ ତାର ପାତ୍ରରେ ତୈଳ ଅଛି କି ନାହିଁ, ଏଇଟା ମୂଳ ବିଷୟ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କହୁଛୁ ଆଜ୍ଞା ତାଙ୍କର ବହୁତ ବୁଦ୍ଧି ଆଜ୍ଞା, ବହୁତ ବୁଦ୍ଧିଆ ଲୋକଟା ଆଜ୍ଞା, ସେ ବହୁତ ବୁଦ୍ଧିମାନ ଲୋକ, ବୁଦ୍ଧିମାନ ଲୋକ। ବାଇବଲ କଣ କହୁଛି? ବୁଦ୍ଧିମାନ ମାନେ କିଏ? ପଢିବେ ଟିକେ ଆୟୁବ 28:28, Job chapter 28 verse 28.
ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି।
ସୁବୁଦ୍ଧି କାହାକୁ ଅଛି ବୋଲି ଜାଣିବେ? ଯୋଉ ଲୋକ କୁକ୍ରିୟା ଛାଡିବ, କୁକ୍ରିୟାକୁ ଯୋଉ ଲୋକ ଛାଡିବ, ଜାଣିବ ତାର ବୁଦ୍ଧି ଅଛି। ଏବେ ଶେଷ କାଳରେ ବାସ କରୁଛୁ, ଯଦି ବୁଦ୍ଧିମାନ ବୋଲି କହୁଛନ୍ତି, କୁକ୍ରିୟାକୁ ଛାଡିବା ଦରକାର, କୁକର୍ମକୁ ଛାଡିବା ଦରକାର, ପାପକୁ ଛାଡିବା ଦରକାର, ମନ୍ଦତାକୁ ଛାଡିବା ଦରକାର, ତେବେ ଜଣା ପଡିବ ଆକୁ ବୁଦ୍ଧି ଅଛି ବୋଲି। ବୁଦ୍ଧିମାନ କିଏ? ବେଳେ କୁହନ୍ତି ଆମର ବୋହୂକୁ ବହୁତ ବୁଦ୍ଧି ଅଛି ଆଜ୍ଞା, ମାର୍କେଟ ଗଲେ ସେ ବାଛି ବାଛି ସାମାନ ଆଣେ, ଶାଢୀ କିଣିବା ପାଇଁ ଗଲେ ସକାଳୁ ସନ୍ଧ୍ୟା ଯାଏ ଆଜ୍ଞା ବହୁତ ବାଛେ ଆଜ୍ଞା, ତାଙ୍କୁ ବେଶୀ ବୁଦ୍ଧି ଅଛି, ସୁନା କିଣିବା ପାଇଁ ତାଙ୍କୁ ଏକା ସାଙ୍ଗରେ ଡାକି ନେଇଥାଉ। ବୁଦ୍ଧିମାନ ଲୋକ ଆଜ୍ଞା, ତାଙ୍କୁ ସାଙ୍ଗରେ ରଖିବା ଦରକାର। କିନ୍ତୁ ବାଇବଲ ବୁଦ୍ଧିମାନ କାହାକୁ କହୁଛି? ଯୋଉ ଲୋକ କୁକ୍ରିୟା ତ୍ୟାଗ କରୁଛି, ତାକୁ ବାଇବଲ ବୁଦ୍ଧିମାନ ବୋଲି କହୁଛି। ସମସ୍ତଙ୍କୁ ବୁଦ୍ଧିମାନ ନାହିଁ। କୁକ୍ରିୟା ତ୍ୟାଗ କରିବା ଲୋକ ସେ ବୁଦ୍ଧିମାନ। କାହିଁକି? ବରଙ୍କର ଆସିବାର ବେଳ ହେଲାଣି। ଏ ସୁବୁଦ୍ଧି ଆତ୍ମା ପାଇଥିବା ଲୋକ ସେ ପାତ୍ରରେ ତୈଳ ରଖିବ। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ରହିବ। ସେ ପ୍ରଭୁଙ୍କର ଅପେକ୍ଷାରେ ରହିବ। କୋଉ ଆତ୍ମା ପାଇଛନ୍ତି? ଯଦି ସୁବୁଦ୍ଧିର ଆତ୍ମା ପାଇଛନ୍ତି, ପାତ୍ରରେ ତୈଳ ସଂଗ୍ରହ କରି ରଖନ୍ତୁ। ଆସିବାର ବେଳ ହେଇଗଲାଣି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ସେ କେବେ ଆସିବେ ଆମେ ଜାଣିନାହୁଁ। ଦିଟା ବିଷୟ ଆମେ ଜାଣିଛୁ, ସେ ନିଶ୍ଚୟ ଆସିବେ ଆଉ ଆମକୁ ଏଠୁ ଯିବା ପାଇଁ ପଡିବ। ରେଡି ହେଇକି ଥାନ୍ତୁ, ପ୍ରସ୍ତୁତ ହେଇକି ଥାନ୍ତୁ। ଆଉ ଶେଷରେ ରୋମୀୟ 8 ପର୍ବ ତାର 15 ପଦ, ପଞ୍ଚମ ବିଷୟ, ରୋମୀୟ 8 ପର୍ବ, Romans chapter 8 verse 15।
କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା ପିତ ବୋଲି ଡାକିଥାଉ।
କଣ ଆତ୍ମା? ପୁତ୍ରତ୍ୱର ଆତ୍ମା। ପୁତ୍ରତ୍ୱର ଆତ୍ମା, ଦାସତ୍ୱର ଆତ୍ମା ନୁହେଁ। ସେ ଆଉ ଦାସତ୍ୱରେ ରହିବ ନାହିଁ। ପୁତ୍ର ସେ ଦାସ ନୁହେଁ। ଦାସ କର୍ତ୍ତାର ଘରେ ରୁହେ ନାହିଁ, ତାକୁ ବାହାର କରି ଦିଆଯିବ। କିନ୍ତୁ ଦାସତ୍ୱର ଆତ୍ମା ନୁହେଁ, ପୁତ୍ରତ୍ୱର ଆତ୍ମା। ପୁତ୍ରତ୍ୱର ଆତ୍ମା ରହିବାର ଅଛି। କଣ ଲେଖାଯାଉଛି? କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ। ଯୋଉ ଲୋକ ଦାସତ୍ୱର ଆତ୍ମା ପାଇଛି, ସେ ପୁନର୍ବାର ଭୟ କରିବ। କିନ୍ତୁ ଯେ ପୁତ୍ରତ୍ୱର ଆତ୍ମା ପାଇଛି, ସେ ଭୟ କରିବ ନାହିଁ। କାରଣ କିଏ ଭୟ କରେ? ଯେ ଦାସତ୍ୱର ଆତ୍ମା ପାଇଛି। ପ୍ରାର୍ଥନା କରିବା ଆଜି ଆମେ, ପ୍ରଭୁ, କୌଣସି ଭୟ ନାହିଁ, କୌଣସି ବିଷୟରେ ଭୟ ନାହିଁ। ପ୍ରିୟ ଭାଇ ଭଉଣୀ, ସେ ଆତ୍ମା ପାଇଥିବା ଲୋକ ଭୟ କରେ ନାହିଁ। ଦାନିଏଲ ବିଷୟ କୁହାଯାଏ, ସେ ଶ୍ରେଷ୍ଠ ଆତ୍ମା ପାଇଥିଲେ, ଭୟର ଆତ୍ମା ପାଇନାହାନ୍ତି। ସେ ସିଂହ ଗାତରେ ମଧ୍ୟ ପକାଇଲେ ଭୟ ନାହିଁ, ଅଗ୍ନି ଭିତରେ ପକାଇଦେଲେ ଭୟ ନାହିଁ। କାହିଁକି ଭୟ ନାହିଁ? ସେ ଆତ୍ମା ତାକୁ ଭୟାଳୁ କରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ଗତ ଅଧ୍ୟାୟରେ ଆମେ ଷ୍ଟଡି କରିଥିଲୁ ଆପଣ କେଉଁ ପ୍ରକାର ଆତ୍ମା ପାଇଛନ୍ତି। ସେ ଆତ୍ମା ଆମ ଜୀବନରେ ନଥାଉ, କିନ୍ତୁ କେଉଁ ପ୍ରକାର ଆତ୍ମା ଆଜି ପାଇବା ଦରକାର, ପାଇଛୁ, ପାଇଛନ୍ତି କି? ଆପଣ କେଉଁ ପ୍ରକାର ଆତ୍ମା ପାଇଛନ୍ତି? ପ୍ରଶ୍ନ ଚିହ୍ନ ଅଛି। ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ, ଆପଣ ଖ୍ରୀଷ୍ଟଙ୍କର ଆତ୍ମା ପାଇଛନ୍ତି କି? ଯଦି ଖ୍ରୀଷ୍ଟଙ୍କର ଆତ୍ମା ପାଇବେ, ଯଦି ପାଇଛନ୍ତି, ଯଦି ଆପଣ ଶରୀର ବଶରେ ରହିବେ ନାହିଁ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶରୀର କାର୍ଯ୍ୟକୁ ଆପଣ ବିନାଶ କରିବେ। ଯଦି ଆପଣ ବିଶ୍ୱାସଜନକ ଆତ୍ମା ପାଇଛନ୍ତି, ଆପଣ ଦୁଃଖ କଷ୍ଟରେ ମଧ୍ୟ ଅନନ୍ତ ଜୀବନ ଭରସାରେ ସ୍ଥିର ହେଇକି ରହିବେ। ସେ ବିଶ୍ୱାସଜନକ ଆତ୍ମା ପାଇଥିଲେ ଖ୍ରୀଷ୍ଟଙ୍କ ତୁଲ୍ୟ ସମ୍ମୁଖସ୍ଥ ବିଷୟକୁ ଲକ୍ଷ୍ୟ କରି ଆପଣ ଯାଇପାରିବେ। ପ୍ରେମର ଆତ୍ମା ପାଇଥିଲେ ତାଡ଼ନାକାରୀ ମାନଙ୍କୁ ମଧ୍ୟ ପ୍ରେମ କରିପାରିବେ। ସୁବୁଦ୍ଧିର ଆତ୍ମା ପାଇଥିଲେ ଖ୍ରୀଷ୍ଟଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଇପାରିବେ ଏବଂ କୁକ୍ରିୟାକୁ ତ୍ୟାଗ କରିପାରିବେ। ପୁତ୍ରତ୍ୱର ଆତ୍ମା ପାଇଥିଲେ ଭୟ କରିବେ ନାହିଁ ଆଉ ଦାସତ୍ୱ ଦ୍ୱାରରେ ଯଚା ଯିବେ ନାହିଁ। ପ୍ରାର୍ଥନା କରିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରଭୁଙ୍କ ଆଡକୁ ଅନେଇବା। ପ୍ରିୟ ଭାଇ ଭଉଣୀ ମାନେ, ୟା ପୂର୍ବରୁ ଆମେ ଧାଇଁ ବୁଲୁଥିଲୁ ଆତ୍ମା ପାଇବା ପାଇଁ, କିନ୍ତୁ ଆମେ ଏ ଦୁଇଟି ପ୍ରସଙ୍ଗରେ ଆତ୍ମା ଗୁଡିକ ଚିହ୍ନନ୍ତୁ, ପୁଣି ଆପଣ କେଉଁ ପ୍ରକାର ଆତ୍ମା ପାଇଛନ୍ତି। ଏ ଦୁଇଟି ପ୍ରସଙ୍ଗରେ ଆମେ ସ୍ପଷ୍ଟ ହେଇଗଲୁ ଯେ ଆମେ କୋଉ ଆତ୍ମା ଦ୍ଵାରା ପରିଚାଳିତ ହେବା ଦରକାର, ଆମେ କେଉଁ ଆତ୍ମା ପାଇବା ଦରକାର, ଆମ ଜୀବନରେ କୋଉ ଆତ୍ମା ରହିବା ଦରକାର, ଆମେ କେଉଁ ଆତ୍ମାଙ୍କ ନିୟନ୍ତ୍ରଣ ରହିବା ଦରକାର। ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଖ୍ରୀଷ୍ଟଙ୍କର ଆତ୍ମା ଦିଅ। କାରଣ ଖ୍ରୀଷ୍ଟଙ୍କର ଆତ୍ମା ପାଇଲେ ହିଁ ଆପଣ ଶରୀର ବଶରେ ରହିବେ ନାହିଁ, ନଚେତ ଆପଣ ବାରମ୍ବାର ଏ ଶରୀରର କବ୍ଜାରେ ଆସିଯିବେ। ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ବିଶ୍ୱାସଜନକ ଆତ୍ମା ଦିଅ ପ୍ରଭୁ, ଯେପରି ସେ ଗୌରବମୟ ଅବସ୍ଥାକୁ ଅପେକ୍ଷା କରି ଆଜି ମୁଁ ଦୁଃଖ କଷ୍ଟ ସହ୍ୟ କରିଯିବି ପ୍ରଭୁ। ପ୍ରାର୍ଥନା କରନ୍ତୁ, ପ୍ରେମର ଆତ୍ମା, ସୁବୁଦ୍ଧିର ଆତ୍ମା। ସୁବୁଦ୍ଧିର ଆତ୍ମା ପାଇବା ଲୋକ ସେ କଣ କରେ? ସୁବୁଦ୍ଧି କନ୍ୟା ତୁଲ୍ୟ ଆପଣାର ପାତ୍ରରେ ତୈଳ ରଖେ। ସେ କୁକ୍ରିୟାକୁ ତ୍ୟାଗ କରେ। ତାର ବରକୁ ଯାହା ପସନ୍ଦ ନାହିଁ, ତାର ବର ତା ଜୀବନରେ ଯାହା ଦେଖିବାକୁ ପସନ୍ଦ କରନ୍ତି ନାହିଁ, ସେ କନ୍ୟା ସେ ସବୁତକ ଛାଡେ ଆଉ ପରିବର୍ତ୍ତିତ ହୁଏ। ପୁତ୍ରତ୍ୱର ଆତ୍ମା ପାଇଥିବା ଲୋକ କଣ କରେ? ସେ ଭୟ କରେ ନାହିଁ। ଦାସତ୍ୱର ଆତ୍ମା ନୁହେଁ, ପୁତ୍ରତ୍ୱର ଆତ୍ମା ଦାସତ୍ୱର ଆତ୍ମା ନୁହେଁ। ସେ ପୁଣି ଥରେ ଜୁଆଳିରେ ଛନ୍ଦା ହେବାକୁ ଯାଏ ନାହିଁ। ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ପ୍ରଭୁଙ୍କ ଆଡକୁ ଅନାନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆମେ ପ୍ରସ୍ତୁତ ହଉ। ପ୍ରଭୁ କହିବା ସମୟରେ ଆମେ ମାନି ନଉ। କୌଣସି ବିଷୟକୁ ପେଣ୍ଡିଂ ରଖନ୍ତୁ ନାହିଁ। ଇମିଡିଏଟଲି ଆପଣ ପ୍ରଭୁଙ୍କୁ କୁହନ୍ତୁ, "Lord, I am sorry, କ୍ଷମା କର ପ୍ରଭୁ।" ଆପଣ ମାଗି ପାରିବେ, ପ୍ରଭୁ, ମତେ ଏ ପ୍ରକାର ଆତ୍ମା ଦରକାର। ଅନେକ ବିଭିନ୍ନ ପ୍ରକାର ଆତ୍ମା ଦ୍ୱାରା ପରିଚାଳିତ ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଜଡତାର ଆତ୍ମା ଆପଣ ବୁଝେଇ ବୁଝେଇ ଆପଣ ଯେତେ ଛାଟି ପିଟି ହେଲେ କିଛି ହେବ ନାହିଁ। ସବୁ ଯାଉ ପଛେ, କିନ୍ତୁ ଜଡତାରେ ରହିଥିବେ ସେମାନେ। ଜଡ ହେଇଯାଇଛି, ହୃଦୟ ଜଡ ହେଇଯାଇଛି। ଭ୍ରାନ୍ତିପୂର୍ଣ୍ଣ ଆତ୍ମା। ଲୋକ ଭାବୁଛନ୍ତି କଣ, ମୁଁ ପାପ କରି, ମୁଁ ବ୍ୟଭିଚାର କରି, ମୁଁ ଚୋରି କରି, ମୁଁ ମଦ ପିଇ, ମୁଁ ଯାହା ବି କରିକି ମଧ୍ୟ ସ୍ୱର୍ଗକୁ ଯିବି, ପ୍ରଭୁ ମତେ ବ୍ୟବହାର କରିବେ। ଏ ଭ୍ରାନ୍ତିରେ ରୁହନ୍ତୁ ନାହିଁ। ଏ ସ୍ପିରିଟ ଅଫ ଏରର ଟା ବହୁତ ଡେଞ୍ଜର, ପ୍ରିୟ ଭାଇ ଭଉଣୀ ମାନେ। ସେ ଲୋକ ଭ୍ରାନ୍ତିରେ ରହିଥିବ। କାରଣ ପବିତ୍ର ଆତ୍ମା ଗଲା ପରେ ମଧ୍ୟ ଜଣେ ମିନିଷ୍ଟ୍ରି କରିପାରିବ। ପବିତ୍ର ଆତ୍ମା ଛାଡିଲା ପରେ ମଧ୍ୟ ଜଣେ ଲୋକ ସିଂହାସନ ବସି ପାରିବ। ସେ ଜାଣିପାରିବ ନାହିଁ, ଗୋଟେ ସମୟ ଆସିବ ପବିତ୍ର ଆତ୍ମା ତାକୁ ଛାଡିକି ପଳେଇଥିବେ। ବାଇବଲ କହୁଛି, ସାମସନ ଜାଣିଲେ ନାହିଁ ଯେ ପବିତ୍ର ଆତ୍ମା ତାଙ୍କୁ ଛାଡିକି ପଳେଇଛନ୍ତି। ଯେ ଅନ୍ୟମାନଙ୍କ ବିଚାର କରୁଥିଲେ, ସେ ବିଚାରିତ ହେବା ପାଇଁ ଯାଉଛନ୍ତି, ସେ ଜାଣିଲେ ନାହିଁ। ଏ ପ୍ରକାର ପରିସ୍ଥିତି ଆସିଯାଏ ଏ ଭ୍ରାନ୍ତିପୂର୍ଣ୍ଣ ଆତ୍ମା ଆସିଲେ। ଆପଣ କେଉଁ ପ୍ରକାର ଆତ୍ମା ପାଇଛନ୍ତି, ପ୍ରାର୍ଥନା କରନ୍ତୁ। ଗୋଟେ ବ୍ୟଭିଚାର ଆତ୍ମା। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଜେନେରେସନକୁ କୁହାଯାଉଛି ଆଡଲ୍ଟରସ୍ ଜେନେରେସନ ବୋଲି। ଚାରିଆଡେ ବ୍ୟଭିଚାରର ଚିନ୍ତା, ବ୍ୟଭିଚାର, ବ୍ୟଭିଚାର, ବ୍ୟଭିଚାର। ଏବେ ଦେଶରେ ମଧ୍ୟ କୁହାଯାଉଛି ଲିଭ ଇନ ରିଲେସନସିପ ଟା କିଛି ନୁହଁ ବୋଲି, ଓକେ, ଚଳିବ ବୋଲି କୁହାଯାଉଛି। ବାହା ନ ହେଇ ବି ଲୋକ ସାଙ୍ଗରେ ରହିପାରିବେ, ବାହା ହେଲା ପରେ ମଧ୍ୟ ସହମତିର ସାଙ୍ଗରେ ରହିପାରିବେ ଅନ୍ୟ ସହିତ। ଏ ପ୍ରକାର ଶିକ୍ଷା ଗୁଡାକ ବାଇବଲରେ ନାହିଁ। ଦେଶର ନିୟମ ହେଇପାରେ, ବାଇବଲର ନିୟମ ନାହିଁ। ଦେଶ ଗ୍ରହଣ କରିପାରେ, ସଦାପ୍ରଭୁ ଗ୍ରହଣ କରନ୍ତି ନାହିଁ। ତ୍ରୁଟିପୂର୍ଣ୍ଣ ଶିକ୍ଷା ଗୁଡିକ ପ୍ରମାଦପୂର୍ଣ୍ଣ ଅଟେ। ଜଗତର ଆତ୍ମା ଜଣକୁ ଧରିଲେ ତା ଜଗତ ଭିତରକୁ ଟାଣି ଟାଣି ନିଏ। ଜଗତର ଆତ୍ମା ନୁହେଁ, ମତେ ପୁତ୍ରତ୍ୱର ଆତ୍ମା ଦରକାର। ପୁତ୍ରତ୍ୱର ଆତ୍ମା ପାଇବା ଲୋକ କଣ କରେ? ସେ ଶୀଘ୍ର ବାହୁଡି ଯିବା ପାଇଁ ପ୍ରସ୍ତୁତ ଥାଏ। ଯୀଶୁ ଆସିଲେ, କାମ ସାରିଲେ, ବାହାରି ପଳେଇଲେ। ପ୍ରାର୍ଥନା କରିବା, ପ୍ରଭୁ ମତେ ଦୟା କର, ମୋ ଭିତରେ ଦାସତ୍ୱର ଆତ୍ମା ନ ଥାଉ ପ୍ରଭୁ। ଅନେକଙ୍କୁ ଗର୍ବର ଆତ୍ମା ବି ଧରିଛି। ଖ୍ରୀଷ୍ଟଙ୍କର ଆତ୍ମା ଗର୍ବର ଆତ୍ମା ନୁହେଁ। ଖ୍ରୀଷ୍ଟଙ୍କର ଆତ୍ମା ମୃଦୁତାର ଆତ୍ମା, ନମ୍ରତାର ଆତ୍ମା, ଭଗ୍ନ ଆତ୍ମା। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ବାକ୍ୟ ଦ୍ଵାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରଭୁ ଅନେକ ପ୍ରକାର ତ୍ରୁଟି, ଅନେକ ପ୍ରକାର ଭୁଲରେ ପ୍ରଭୁ ଆମେ ଛନ୍ଦି ରହିଯାଇଛୁ। ପ୍ରଭୁ, ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ଜୀବନକୁ ସମୀକ୍ଷା କରିବା ସମୟରେ ଆମେ କୋଉ ପ୍ରକାର ଆତ୍ମା ଦ୍ୱାରା ପରିଚାଳିତ ହଉଛୁ ଆମେ ବୁଝିପାରୁଛୁ। ପିତା, ଦୟାକରି ସାହାଯ୍ୟ କର। ମୋର ଭାଇ ଭଉଣୀ ମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଆଜି ସେମାନଙ୍କ ଜୀବନକୁ ସଜାଡ଼ିବା ପାଇଁ, ଲୁପ୍ତ ପ୍ରାୟ ଭଗ୍ନ ପ୍ରାୟ ପରିସ୍ଥିତିକୁ ପୁନର୍ନିର୍ମାଣ କରିବା ପାଇଁ ସାହାଯ୍ୟ କର। ସୁବୁଦ୍ଧିର ଆତ୍ମା ଦିଅ ପ୍ରଭୁ। ପାତ୍ରରେ ତୈଳ ଭରିକି ରହିବେ ଏବଂ ପ୍ରଭୁ କୁକ୍ରିୟାକୁ ତ୍ୟାଗ କରିପାରିବେ, ସାହାଯ୍ୟ କର ପ୍ରଭୁ। ଆମେ ଚତୁଃପାର୍ଶ୍ୱ ଲୋକକୁ ଦେଖି ସେମାନଙ୍କ ଭଳି ଅନେକ କୁକ୍ରିୟା କରିବା ପାଇଁ ବ୍ୟତିବ୍ୟସ୍ତ ହେଇଯାଉଛୁ। ପିତା, ଦୟା କର ପ୍ରଭୁ। ଆଜି ଯେତେ ଜଣ ପ୍ରଭୁ ୟୁଟ୍ୟୁବ ଆଉ